ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର ଓ ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମର ଆଉ ଏକ ନୂଆ ଭିଡ଼ିଓକୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର କୌଣସି ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ଭିଡ଼ିଓର ପ୍ରଥମ ପାର୍ଟରେ ଆମେ କୁକୁରମାନେ ଭୂତପ୍ରେତମାନଙ୍କୁ ଦେଖିପାରନ୍ତି କି ନାହିଁ ତାହା ବିଷୟରେ କହିଥିଲୁ। ଆଜିର ଏହି ଭିଡ଼ିଓରେ ଆମେ କୁକୁରମାନେ କାହିଁକି କାନ୍ଦନ୍ତି ବା ଭୁକନ୍ତି ତାହା ବିଷୟରେ ଜାଣିବା। ସାଙ୍ଗମାନେ, ହିନ୍ଦୁ ଧର୍ମରେ କୁକୁରକୁ ଗୋଟିଏ ବୁଦ୍ଧିମାନ ଜୀବ ବୋଲି ବିବେଚନା କରାଯାଏ। ଏପରିକି ଶାସ୍ତ୍ରରେ ମଧ୍ୟ କୁକୁରକୁ ଭୈରବର ବାହନ ବୋଲି କୁହାଯାଇଛି। ଅଧିକାଂଶ ସମୟରେ ଏହା ଦେଖିବାକୁ ମିଳେ ଯେ ଯେତେବେଳେ କୁକୁରମାନେ ରାତିରେ ଘର ଆଖପାଖରେ କାନ୍ଦନ୍ତି, ତେବେ ଘରର ବଡ଼ ସଦସ୍ୟମାନେ ତାକୁ ସେଠୁ ଘଉଡ଼ାଇ ଦେଇଥାନ୍ତି। ଆପଣମାନେ ବେଳେବେଳେ ଏହା ମଧ୍ୟ ଅନୁମାନ କରିଥିବେ ଯେ ଯେତେବେଳେ କୁକୁରମାନେ ଅଧିକ କାନ୍ଦନ୍ତି, ଲୋକମାନେ ଭୟଭୀତ ହୋଇଯାଆନ୍ତି। ତେବେ ସାଙ୍ଗମାନେ, ଆପଣ କ'ଣ ଜାଣନ୍ତି କୁକୁରମାନେ ଏମିତି ବିନା କୌଣସି କାରଣରେ କାନ୍ଦନ୍ତି ନାହିଁ। ଏମାନଙ୍କ କାନ୍ଦିବା ଓ ଏପରି ଶବ୍ଦ କରିବା ପଛରେ କୌଣସି ନା କୌଣସି କାରଣ ନିଶ୍ଚୟ ଥାଏ। ଆଜି ଆମେ ଏହିସବୁ କାରଣ ବିଷୟରେ ଜାଣିବା। ସାଙ୍ଗମାନେ, ଆମ ସମାଜରେ ପ୍ରାଚୀନ କାଳରୁ ଅନେକ ଗୁଡ଼ିଏ ପ୍ରଥା ବା ମାନ୍ୟତା ଚାଲି ଆସିଛି, ଯାହାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ମାନି ଚାଲିଛୁ। କୁକୁରମାନଙ୍କର କାନ୍ଦିବା ମଧ୍ୟ ଏହି ମାନ୍ୟତା ମଧ୍ୟରୁ ଗୋଟିଏ ଅଟେ। ଆମ ପୂର୍ବପୁରୁଷଙ୍କ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ପିଢ଼ିରୁ ପିଢ଼ି କୁକୁରମାନଙ୍କର କାନ୍ଦିବାକୁ ଏକ ଅଶୁଭ ସଂକେତ ବୋଲି ବିଶ୍ୱାସ କରାଯାଇଛି ଏବଂ ଏହି ମାନ୍ୟତା ମଧ୍ୟ ଧୀରେ ଧୀରେ ଅନ୍ଧବିଶ୍ୱାସର ରୂପ ନେଇସାରିଛି। କେତେକ ଲୋକ ବିଶ୍ୱାସର ସହିତ ଏହା ମଧ୍ୟ କହନ୍ତି ଯେ ଯେବେ ଯେବେ କୌଣସି କୁକୁର ତାଙ୍କ ଅଞ୍ଚଳରେ ରାତିରେ କାନ୍ଦନ୍ତି, ତେବେ ତା ପରଦିନ ହିଁ ତାଙ୍କ ଅଞ୍ଚଳରେ କୌଣସି ନା କୌଣସି ଅଘଟଣ ନିଶ୍ଚୟ ଘଟିଥାଏ। ତେଣୁ ଲୋକଙ୍କ ମନରେ ଏକ ପ୍ରକାର ଭୟ ସୃଷ୍ଟି ହୋଇଯାଇଛି ଏବଂ ଯେବେ କୌଣସି କୁକୁର ତାଙ୍କ ଆଖପାଖରେ କାନ୍ଦେ, ତେବେ ସେମାନେ ତାକୁ ସେଇଠୁ ଘୋଡ଼ାଇ ଦେଇଥାନ୍ତି। କିନ୍ତୁ ଲୋକମାନେ ଏହା ବୁଝିପାରନ୍ତିନି ଯେ କୁକୁରମାନଙ୍କୁ କାନ୍ଦିବା ଦ୍ୱାରା କିଛି ହୋଇନଥାଏ। ଆପଣମାନଙ୍କୁ ଏହା ମଧ୍ୟ ସ୍ପଷ୍ଟ କରିଦେଉଛୁ ଯେ ଆମର କୌଣସି ଧାର୍ମିକ ଗ୍ରନ୍ଥରେ ମଧ୍ୟ ଉଲ୍ଲେଖ ନାହିଁ ଯେ କୁକୁରମାନଙ୍କ କାନ୍ଦିବା ଏକ ପ୍ରକାର ଅଶୁଭ ସଂକେତ ବୋଲି। କିନ୍ତୁ କେତେକ ଜ୍ୟୋତିଷବିତ୍ମାନେ ଏହା ମତ ଦେଇଛନ୍ତି ଯେ କୁକୁର ସେହି ପ୍ରାଣୀ ଅଟେ ଯିଏକି ତା ଆଖପାଖରେ ଥିବା ନକାରାତ୍ମକ ଶକ୍ତିକୁ ଅନୁଭବ କରିପାରେ। ଆପଣମାନେ ମଧ୍ୟ ଏହା ଶୁଣିଥିବେ ଯେ କୁକୁରମାନେ ଭୂତପ୍ରେତମାନଙ୍କୁ ଦେଖିପାରନ୍ତି। ତେଣୁ ଯେବେ କୌଣସି କୁକୁର କାନ୍ଦେ, ତେବେ ଆମେ ଜାଣିନେବା କଥା ଯେ ତା ଆଖପାଖରେ କୌଣସି ନକାରାତ୍ମକ ଶକ୍ତି ଅଛି ଏବଂ ଆମେ ଡରିବା ଆଦୌ ଉଚିତ ନୁହେଁ। ଓଲଟା ଆମେ ସେହି କୁକୁରକୁ ନ ଘଉଡ଼ାଇ ସାବଧାନ ହୋଇଯିବା କଥା ଯେ ଏହା କୌଣସି ଅସୁବିଧା ବା ବିପଦର ସଂକେତ ବୋଲି। କିନ୍ତୁ ସାଙ୍ଗମାନେ, ଜୀବବୈଜ୍ଞାନିକମାନେ ଏହିସବୁ କଥାଗୁଡ଼ିକୁ ନିରର୍ଥକ ବୋଲି କହିଥାନ୍ତି ବା ଦର୍ଶାଇଥାନ୍ତି। ତାଙ୍କ ମତ ଅନୁସାରେ କୁକୁରମାନଙ୍କ କାନ୍ଦିବା, ଭୁକିବା ଓ ରଡ଼ିବା ପଛରେ ଅନେକ ଗୁଡ଼ିଏ କାରଣ ରହିଥାଏ। ଯେତେବେଳେ କୌଣସି କୁକୁର ତା ସାଙ୍ଗମାନଙ୍କୁ ଏହା ଜଣାଇବାକୁ ଚାହୁଁଥାଏ ଯେ ବର୍ତ୍ତମାନ ସେ କେଉଁଠି ଅଛି, ସେହି ସମୟରେ ସେହି କୁକୁର ହାଉ ହାଉ କରି ସନ୍ଦେଶ ଦେଇଥାଏ। ତାର ପ୍ରତି ଉତ୍ତରରେ ଅନ୍ୟ କୁକୁରମାନେ ମଧ୍ୟ ହାଉ ହାଉ କରି ଉତ୍ତର ଦେଇଥାନ୍ତି। ନମ୍ବର 2, ପ୍ରତି ଗଳି ବା ସହରରେ କୁକୁରମାନଙ୍କର ନିଜର ଇଲାକା ବା ଅଞ୍ଚଳ ଥାଏ। ତେଣୁ ଯେତେବେଳେ ଅନ୍ୟ କୌଣସି କୁକୁର ତାଙ୍କ ଇଲାକା ବା ଅଞ୍ଚଳକୁ ପ୍ରବେଶ କରେ, ତେବେ ସେମାନେ ଅନ୍ୟ କୁକୁରମାନଙ୍କୁ ସେଠିକୁ ଆସିବାକୁ ଦିଅନ୍ତି ନାହିଁ ଏବଂ ଅନ୍ୟ କୁକୁରମାନଙ୍କୁ ସେଠିକୁ ପ୍ରବେଶ କରାଇ ନ ଦେବା ପାଇଁ ସେମାନେ ହାଉ ହାଉ କରି ଅନ୍ୟ କୁକୁରମାନଙ୍କୁ ତଡ଼ିଥାନ୍ତି। ନମ୍ବର 3, କୁକୁରମାନଙ୍କୁ ଏକୁଟିଆପଣ ଆଦୌ ଭଲ ଲାଗେ ନାହିଁ। ତେଣୁ ଆପଣମାନେ ଅନୁମାନ କରିଥିବେ ଯେ ଯେବେ କୌଣସି ଲୋକ ତାର ପୋଷିଲା କୁକୁରକୁ ଏକୁଟିଆ ଛାଡ଼ି କୁଆଡ଼େ ଯାଏ କିମ୍ବା ତାକୁ ଅଣଦେଖା କରେ, ତେବେ ସେହି କୁକୁର କାନ୍ଦିଲା ପରି ଶବ୍ଦ କରିଥାଏ। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ କୌଣସି ଅଘଟଣ ଘଟିବାକୁ ଯାଉଛି। ଏମିତି କରି ସେହି କୁକୁର ତାର ମାଲିକକୁ ତାର ଅଭିଯୋଗ ଜଣାଇଥାଏ। ନମ୍ବର 4, ଯେତେବେଳେ କୌଣସି କୁକୁରକୁ କୌଣସି ପ୍ରକାର କ୍ଷତ, ଘା ବା ଆଘାତ ହୁଏ, ସେତେବେଳେ ସେମାନେ ନିଜର କଷ୍ଟ ଜଣାଇବାକୁ ଯାଇ କଷ୍ଟର ସହିତ ହାଉ ହାଉ କରିଥାନ୍ତି। ନମ୍ବର 5, କ୍ରୋଧ ବା ଚିଡ଼ଚିଡ଼ାପଣ।
ଏହି କ୍ରୋଧ ବା ଚିଡ଼ଚିଡ଼ାପଣର ଏହା ଅର୍ଥ ନୁହେଁ ଯେ ସେମାନେ କାହାକୁ କାମୁଡ଼ିବାକୁ ଚାହୁଁଛନ୍ତି। ଯେତେବେଳେ କୁକୁରମାନେ କୌଣସି ଜିନିଷ ଦ୍ୱାରା ବିରକ୍ତ ହୁଅନ୍ତି ଏବଂ ନିଜର କ୍ରୋଧକୁ ଦେଖାଇବାକୁ ଚାହାନ୍ତି, ସେତେବେଳେ ମଧ୍ୟ ସେମାନେ ହାଉ ହାଉ କରିଥାନ୍ତି। ଉଦାହରଣ ସ୍ୱରୂପ, କୁକୁରମାନଙ୍କୁ ଉଚ୍ଚ ଧ୍ୱନି ବା ଶବ୍ଦ ଆଦୌ ଭଲ ଲାଗେ ନାହିଁ, ତେଣୁ ସେମାନେ ସେହି ସମୟରେ ହାଉ ହାଉ କରିଥାନ୍ତି। ଏହାଛଡ଼ା କୁକୁରମାନେ କାନ୍ଦିବା ଓ ରଡ଼ିବାର ଆହୁରି ଅନେକ ଗୁଡ଼ିଏ ବୈଜ୍ଞାନିକ କାରଣ ରହିଛି। ତେଣୁ ଯେତେବେଳେ କୌଣସି କୁକୁର କାନ୍ଦେ ବା ଭୁକେ, ସେତେବେଳେ ଆମେ ଭୟଭୀତ ହେବା ଆଦୌ ଉଚିତ ନୁହେଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଧନ୍ୟବାଦ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।